Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ନରେନରୁ ବିବେକାନନ୍ଦ ଗଦ୍ୟ ସମ୍ପର୍କିତ ଦଶମ ଶ୍ରେଣୀର କିଛି MCQ ଆଜି ଆମେ ଡିସ୍କସନ୍ କରିବା। ଆମେ ଅଲରେଡ଼ି ପାର୍ଟ 1 ଆଉ 2ରେ ଆମେ ଅଲରେଡ଼ି 60 MCQ discussion କରିସାରିଛୁ। ଯଦି ତୁମେମାନେ ଦେଖିବାକୁ ଇଚ୍ଛୁକ ଥାଅ, ତେବେ ଡେସ୍କ୍ରିପସନ୍ ବକ୍ସରେ ଯାଇ ତାହାର ଲିଙ୍କ୍ ରହିଅଛି, ତାହା ଚେକ୍ କରି ତୁମେ ଦେଖିନେବ। ଯଦି କୌଣସି ପ୍ରୋବ୍ଲେମ୍ ରହୁଛି, ସୋ କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୁଁ ଆଶା କରୁଛି ଏହିସବୁ କୋଶ୍ଚେନ୍ ତୁମ ଆସେସମେଣ୍ଟ ସମେଟିଭ୍ 2 ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସୋ ଯଦି ତୁମେମାନେ କେହି ଆମ ଚ୍ୟାନେଲରେ ନ୍ୟୁ କରି ଦେଖୁଥାଅ, ପ୍ରଥମ କରି ଦେଖୁଥାଅ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି ଅଲ୍ ନୋଟିଫିକେସନ୍ MCQ discussion ହେଉଛି, ତାହାର ନୋଟିଫିକେସନ୍ ପ୍ରଥମ କରି ତୁମ ନିକଟକୁ ପହଞ୍ଚି ପାରିବ। ଏବଂ ଯଦି କେହି ଇଚ୍ଛୁକ ଥାଅ ଆମର ଏହି ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ, ସୋ ତଳେ ରହିଥିବା ଲିଙ୍କ୍ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। କ୍ୱେଶ୍ଚନ୍ ନମ୍ବର 61, ବିବେକାନନ୍ଦଙ୍କ ପାଖରେ ତୀର୍ଥ କରିବା ଅପେକ୍ଷା କ'ଣ ବଡ଼ ଥିଲା? ଅପସନ୍ ଏ, ଅଜ୍ଞାନ ମଣିଷମାନଙ୍କୁ ଦିବ୍ୟ ଜ୍ଞାନର ମନ୍ତ୍ରରେ ଅଭିମନ୍ତ୍ରିତ କରିବା। ଅପସନ୍ ବି, ବିଶାଳ ଭାରତବର୍ଷ ଓ ତା'ର ଦରିଦ୍ର ଜନତା ସହିତ ଘନିଷ୍ଠ ଭାବେ ପରିଚୟ ହେବା। ଅପସନ୍ ସି, ବିଶାଳ ଭାରତବର୍ଷରେ ସମସ୍ତ ଜନତାଙ୍କୁ ସନ୍ନ୍ୟାସ ଦୀକ୍ଷାରେ ଦୀକ୍ଷିତ କରାଇବା। ଅପସନ୍ ଡି, ବିଶାଳ ଭାରତବର୍ଷର ଜନତାଙ୍କୁ ଅତି କମ୍ରେ ଗୋଟିଏ ଥର ଭଲ ଭାବରେ ଦର୍ଶନ କରିବା। ଏହାର ଆନ୍ସର୍ ହେବ ଅପସନ୍ ବି, ବିଶାଳ ଭାରତବର୍ଷ ଓ ତା'ର ଦରିଦ୍ର ଜନତା ସହିତ ଘନିଷ୍ଠ ଭାବେ ପରିଚୟ ହେବା। ବିବେକାନନ୍ଦଙ୍କ ପାଖରେ ତୀର୍ଥ କରିବା ଅପେକ୍ଷା ଏହି କାର୍ଯ୍ୟଟି ବଡ଼ ଥିଲା। କ୍ୱେଶ୍ଚନ୍ ନମ୍ବର 62, ହିମାଳୟ ପରିଭ୍ରମଣ କରିବା ରାସ୍ତାରେ ଅପ୍ରତ୍ୟାଶିତ ଭାବେ ବିବେକାନନ୍ଦ ଗ୍ରହଣ କରିଥିବା ପ୍ରଥମ ଶିଷ୍ୟର ନାମ କ'ଣ? Option A Biswabasu, option B Birabhadra, option C Jnanadutt, option D Hathras. ଏହାର ଆନ୍ସର୍ ହେବ ଅପସନ୍ ଡି ହାଥରାସ। ହାଥରାସକୁ ହିମାଳୟ ପରିଭ୍ରମଣ କରିବା ରାସ୍ତାରେ ଅପ୍ରତ୍ୟାଶିତ ଭାବରେ ବିବେକାନନ୍ଦଙ୍କର କ'ଣ ସିଏ ହୋଇଥିଲେ ପ୍ରଥମ ଶିଷ୍ୟ। କ୍ୱେଶ୍ଚନ୍ ନମ୍ବର 63, ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ହାଥରାସଙ୍କ ପ୍ରକୃତ ନାମ କ'ଣ ଥିଲା? Option A Madan Mohan Mitra, option B Sarat Chandra Gupta, option C Murali Manohar Gupta, option D Sadananda Sen. ତାଙ୍କର ପ୍ରକୃତ ନାମ କ'ଣ ଥିଲା? Option B Sarat Chandra Gupta. Question number 64, ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ଶରତ ଚନ୍ଦ୍ର ଗୁପ୍ତ କେଉଁ ପଦବୀର ଅଧିକାରୀ ଥିଲେ? Option A station master, option B bank manager, option C କନିଷ୍ଠ କିରାଣୀ, ଅପସନ୍ ଡି ପୋଲିସ ଇନ୍ସପେକ୍ଟର। ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ଶରତଚନ୍ଦ୍ର ଗୁପ୍ତ କେଉଁ ପଦବୀରେ ଅଧିକାରୀ ଥିଲେ? ସେ କ'ଣ ହୋଇଥିଲେ? ଷ୍ଟେସନ ମାଷ୍ଟର। ଅପସନ୍ ଏ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 65, ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ଶରତଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମଟି କ'ଣ? ଅପସନ୍ ଏ ସ୍ୱାମୀ ଦୟା ସଦାନନ୍ଦ, ଅପସନ୍ ବି ସ୍ୱାମୀ ଚିଦାନନ୍ଦ, ଅପସନ୍ ସି ସ୍ୱାମୀ ବ୍ରହ୍ମାନନ୍ଦ, ଅପସନ୍ ଡି ସ୍ୱାମୀ ଭୈରବାନନ୍ଦ। ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ କିଏ ଥିଲେ? ଶରତଚନ୍ଦ୍ର ଗୁପ୍ତ ଏବଂ ତାଙ୍କର ସନ୍ନ୍ୟାସୀ ନାମ ଥିଲା ସ୍ୱାମୀ ସଦାନନ୍ଦ। ଅପସନ୍ ଏ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 66, ବିବେକାନନ୍ଦ କେତେ ବର୍ଷ ପରେ ଦ୍ୱିତୀୟବାର ଭ୍ରମଣରେ ବାହାରିଲେ? ଅପସନ୍ ଏ 7 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 12 ବର୍ଷ, ଅପସନ୍ ଡି 2 ବର୍ଷ। ଅପସନ୍ ଡି 2 ବର୍ଷ। ବିବେକାନନ୍ଦ 2 ବର୍ଷ ପରେ ଦ୍ୱିତୀୟବାର ଭ୍ରମଣରେ ବାହାରିଲେ। କ୍ୱେଶ୍ଚନ୍ ନମ୍ବର 67, ଦ୍ୱିତୀୟ ଥର ବିବେକାନନ୍ଦ କେଉଁଠିକୁ ଭ୍ରମଣରେ ବାହାରିଲେ? Option A Kashi, option B Haridwar, option C Mathura, option D Malaysia. ଏହାର ଆନ୍ସର୍ ହେବ ଅପସନ୍ ବି ହରିଦ୍ୱାର। ଦ୍ୱିତୀୟ ଥର ପାଇଁ ବିବେକାନନ୍ଦ ହରିଦ୍ୱାରକୁ ଭ୍ରମଣରେ ବାହାରିଥିଲେ। କ୍ୱେଶ୍ଚନ୍ ନମ୍ବର 68, ଗାଜିପୁରରେ ବିବେକାନନ୍ଦଙ୍କର କାହା ସହିତ ସାକ୍ଷାତ ହୋଇଥିଲା? ଅପସନ୍ ଏ ସିଦ୍ଧଯୋଗୀ ଜୟେଶ୍ୱର, ଅପସନ୍ ବି ସିଦ୍ଧଯୋଗୀ ପାଓହାରୀ ବାବା, ଅପସନ୍ ସି ବାବା ଅଖିଳାନନ୍ଦ ସ୍ୱାମୀ, ଅପସନ୍ ଡି ସ୍ୱାମୀ ଦିବ୍ୟ କିଶୋର ଦେବ। ଗାଜିପୁରରେ ବିବେକାନନ୍ଦଙ୍କର କାହା ସହିତ ସାକ୍ଷାତ ହୋଇଥିଲା? ସିଦ୍ଧଯୋଗୀ ପାଓହାରୀ ବାବାଙ୍କ ସହିତ। ଅପସନ୍ ବି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 69, ସିଦ୍ଧଯୋଗୀ ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? Option A Kandahar, option B Nasirpur, option C Ghazipur, option D Sankarshan Math.
ସିଦ୍ଧଯୋଗୀ ପାଉହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ଏହାର ଆନ୍ସର୍ କ'ଣ ହେବ? Option C, Ghazipur. Question number 70, Vivekananda ଯେତେଥର ପାଉହାରୀ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ମନ ଭିତରେ ସ୍ଥିର କରିଛନ୍ତି, ସେତେଥର କି ଘଟଣା ଘଟିଛି? ଅପସନ୍ ଏ, ତାଙ୍କୁ ରାମକୃଷ୍ଣ ସ୍ୱପ୍ନରେ ବାରଣ କରିଛନ୍ତି। ଅପସନ୍ ବି, ତାଙ୍କୁ ସ୍ୱାମୀ ସଦାନନ୍ଦ ବାରଣ କରିଛନ୍ତି। ଅପସନ୍ ସି, ରାତିରେ କେହି ଜଣେ ଆସି ତାଙ୍କୁ ବାରଣ କରିଛି। ଅପସନ୍ ଡି, ତାଙ୍କୁ ସମସ୍ତ ଶିଷ୍ୟ ବାରଣ କରିଛନ୍ତି। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ସି, ରାତିରେ କେହି ଜଣେ ଆସି ତାଙ୍କୁ ବାରଣ କରିଛି। କ'ଣ ପାଇଁ ବାରଣ କରିଛି ନା, ବିବେକାନନ୍ଦ ଯେତେଥର ପାଉହାରୀ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ମନ ଭିତରେ ସ୍ଥିର କରିଛନ୍ତି, ସେତେଥର ରାତିରେ କେହି ଜଣେ ଆସି ତାଙ୍କୁ ସଦାସର୍ବଦା ବାରଣ କରିଛି। କ୍ୱେଶ୍ଚେନ୍ ନମ୍ବର 71, ବିବେକାନନ୍ଦ ତୃତୀୟ ଥର କାହିଁକି ମଠ ପରିତ୍ୟାଗ କଲେ? ଅପସନ୍ ଏ, ସମଗ୍ର ଭାରତବର୍ଷରେ ପ୍ରତିଷ୍ଠା ଅର୍ଜନ କରିବାର ନିଶା ତାଙ୍କୁ ଘାରିଥିଲା। ଅପସନ୍ ବି, ଅନ୍ୟ ସନ୍ନ୍ୟାସୀଗଣ ସେଠାରେ କଳୁଷିତ ବାତାବରଣ ସୃଷ୍ଟି କରିଦେଇଥିଲେ। ଅପସନ୍ ସି, ତାଙ୍କର ଜଣେ ଶିଷ୍ୟ ତାଙ୍କୁ ନିଜ ଦ୍ୱାରା ପ୍ରସ୍ତୁତ ମଠକୁ ନିମନ୍ତ୍ରଣ କରିଥିଲା। ଅପସନ୍ ଡି, ସମାଜରେ ଜମିଥିବା କୁଢ଼ କୁଢ଼ ଆବର୍ଜନାକୁ ହଟାଇବାର କିଛି ବାଟ ନ ପାଇ କ୍ରୋଧରେ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଡି, ବିବେକାନନ୍ଦ ତୃତୀୟ ଥର କାହିଁକି ମଠ ପରିତ୍ୟାଗ କଲେ? କାରଣ ସମାଜରେ ଜମିଥିବା କୁଢ଼ କୁଢ଼ ଆବର୍ଜନାକୁ ହଟାଇବାର କିଛି ବାଟ ନ ପାଇ ସେ କ୍ରୋଧରେ ମଠ ପରିତ୍ୟାଗ କରିଥିଲେ। କ୍ୱେଶ୍ଚେନ୍ ନମ୍ବର 72, ବିବେକାନନ୍ଦ ଏ ବିଶାଳ ଦେଶର ପ୍ରତି କୋଣକୁ କେଉଁପରି ଖେଦି ଯାଇଥିଲେ? ଅପସନ୍ ଏ, ସେନାପତି ଯୁଦ୍ଧକ୍ଷେତ୍ରକୁ ପରଖି ନେଲା ପରି। ଅପସନ୍ ବି, ସାକ୍ଷାତ ଧାବମାନ ଘୋଡ଼ା ପରି। ଅପସନ୍ ସି, ଲୁଚି ଲୁଚି ଗୁପ୍ତଚର ଅନୁସନ୍ଧାନ କଲା ପରି। ଅପସନ୍ ଡି, ରାଜା ନିଜ ରାଜ୍ୟର କୋଣ ଅନୁକୋଣକୁ ସୈନ୍ୟ ସାମନ୍ତ ପଠାଇବା ପରି। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ, ସେନାପତି ଯୁଦ୍ଧକ୍ଷେତ୍ରକୁ ପରଖି ନେଲା ପରି। କ୍ୱେଶ୍ଚେନ୍ ନମ୍ବର 73, ଥରେ ସ୍ୱାମୀଜୀ କେଉଁ ବସ୍ତିରେ ଅତିଥି ହୋଇଥାନ୍ତି? Option A Munda, option B Adivasi, option C Karan, option D Bhuyan. ସେ ଆଦିବାସୀ ବସ୍ତିରେ ଅତିଥି ହୋଇଥିଲେ ବୋଲି ଥରେ ସ୍ୱାମୀଜୀ ଏହି ଗଦ୍ୟଟିରେ ଲେଖକ କହିଛନ୍ତି। କ୍ୱେଶ୍ଚେନ୍ ନମ୍ବର 74, ସ୍ୱାମୀ ବିବେକାନନ୍ଦ ଆଦିବାସୀ ବସ୍ତିରେ କାହାର ଅତିଥି ହୋଇଥିଲେ? ଅପସନ୍ ଏ କନ୍ଧମାନଙ୍କର, ଅପସନ୍ ବି କୋହ୍ଲମାନଙ୍କର, ଅପସନ୍ ସି ଚମାରଙ୍କର, ଅପସନ୍ ଡି ସାନ୍ତାଳଙ୍କର। ଏହାର ଆନ୍ସର୍ ହେବ ଅପସନ୍ ଡି ସାନ୍ତାଳଙ୍କର। ସ୍ୱାମୀ ବିବେକାନନ୍ଦ ଆଦିବାସୀ ବସ୍ତିରେ ସାନ୍ତାଳଙ୍କର ଅତିଥି ହୋଇଥିଲେ। କ୍ୱେଶ୍ଚେନ୍ ନମ୍ବର 75, କେଉଁଠାରେ ବିବେକାନନ୍ଦ ଖେତରୀ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ? Option A Raj Athagarh, option B Baidehi Nagar, option C Rajputana, option D Singhbhum. ଏହାର ଆନ୍ସର୍ ହେବ ଅପସନ୍ ସି ରାଜପୁତନା। ରାଜପୁତନାଠାରେ ବିବେକାନନ୍ଦ ଖେତରୀ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ। କ୍ୱେଶ୍ଚେନ୍ ନମ୍ବର 76, ରାଜପୁତନାରେ ବିବେକାନନ୍ଦ କାହାର ଆତିଥ୍ୟ ଗ୍ରହଣ କରିଥାନ୍ତି? ଅପସନ୍ ଏ ଖେତରୀ ମହାରାଜା, ଅପସନ୍ ବି ଶବରୀ ମହାରାଜା, ଅପସନ୍ ସି ବିପ୍ର ମହାରାଜା, ଅପସନ୍ ଡି ସୁନାରୀ ମହାରାଜା। ଏହାର ଆନ୍ସର୍ ହେବ ଅପସନ୍ ଏ ଖେତରୀ ମହାରାଜା। ରାଜପୁତନାରେ ବିବେକାନନ୍ଦ ଖେତରୀ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥାନ୍ତି। କ୍ୱେଶ୍ଚେନ୍ ନମ୍ବର 77, କେଉଁ ରାଜାଙ୍କ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ବାଇଜୀ ମୀରା ଭଜନ ଗାଇଥିଲେ? Option A Gadajat, option B Khetri, option C Nagpur, option D Mysore. ଏହାର ଆନ୍ସର୍ ହେବ ଅପସନ୍ ବି ଖେତରୀ। ଖେତରୀ ରାଜାଙ୍କ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ବାଇଜୀ ମୀରା ଭଜନ ଗାଇଥିଲେ। କ୍ୱେଶ୍ଚେନ୍ ନମ୍ବର 78, ଖେତରୀ ମହାରାଜାଙ୍କର ଏକ ସମ୍ବର୍ଦ୍ଧନା ଉତ୍ସବରୁ କାହିଁକି ବିବେକାନନ୍ଦ ରାଗି ଉଠିଯିବାକୁ ବସିଲେ? ଅପସନ୍ ଏ, ତାଙ୍କୁ ଉପଯୁକ୍ତ ସମ୍ମାନ ମିଳିଲା ନାହିଁ ବୋଲି। ଅପସନ୍ ବି, ସେଠାରେ ଜଣେ ବାଇଜୀ ଗୀତ ଗାଇବାକୁ ପ୍ରସ୍ତୁତ ହେବାରୁ। ଅପସନ୍ ସି, ସେଠାରେ ତାଙ୍କର ଜଣେ ଶିଷ୍ୟଙ୍କୁ ବାରଣ କରିବାରୁ। ଅପସନ୍ ଡି, ଅଭ୍ୟର୍ଥନାରେ ସାମାନ୍ୟ ତ୍ରୁଟି ଦେଖିବାରୁ। ଖେତରୀ ମହାରାଜାଙ୍କର ଏକ ସମ୍ବର୍ଦ୍ଧନା ଉତ୍ସବରୁ ବିବେକାନନ୍ଦ ରାଗି ଉଠି ଯାଇଥିଲେ, କାରଣ ସେଠାରେ ଜଣେ ବାଇଜୀ ଗୀତ ଗାଇବାକୁ ପ୍ରସ୍ତୁତ ହେବାରୁ। ଅପସନ୍ ବି ହେବ ଆନ୍ସର୍। କ୍ୱେଶ୍ଚେନ୍ ନମ୍ବର 79, ବିବେକାନନ୍ଦ କାହା ସହିତ ନୈନିତାଲ ଯାଇଥିଲେ? ଅପସନ୍ ଏ ଶବରୀ ମହାରାଜାଙ୍କ ସହିତ, ଅପସନ୍ ବି ଶ୍ରୀରାମକୃଷ୍ଣଙ୍କ ସହିତ, ଅପସନ୍ ସି ଗୁରୁଭ୍ରାତା ଓ ଶିଷ୍ୟଙ୍କ ସହିତ, ଅପସନ୍ ଡି ସ୍ୱାମୀ ଶିବାନନ୍ଦଙ୍କ ସହିତ। ଏହାର ଆନ୍ସର୍ ହେବ ଅପସନ୍ ସି ଗୁରୁଭ୍ରାତା ଓ ଶିଷ୍ୟଙ୍କ ସହିତ। ବିବେକାନନ୍ଦ ଗୁରୁଭ୍ରାତା ଓ ଶିଷ୍ୟଙ୍କ ସହିତ ନୈନିତାଲ ଯାଇଥିଲେ। Question number 80, question number 80, ଦୁଇ ଜଣ ରମଣୀ ନିବେଦିତା ଓ ତାଙ୍କର ସହଯାତ୍ରୀଙ୍କୁ ଭେଟି କେଉଁଠାରେ ଆଳାପ କରୁଥିଲେ? ଅପସନ୍ ଏ ନୈନି ସରୋବର ନିକଟରେ, ଅପସନ୍ ବି ଆଶ୍ରମ ପରିସରରେ, ଅପସନ୍ ସି ଆଦିବାସୀ ବସ୍ତିରେ, ଅପସନ୍ ଡି ସାନ୍ତାଳ ବସ୍ତିରେ। ଏହାର ଆନ୍ସର୍ ହେବ ଅପସନ୍ ଏ ନୈନି ସରୋବର ନିକଟରେ। କ୍ୱେଶ୍ଚନ୍ ନମ୍ବର 81, କେଉଁ ସ୍ଥାନ ଛାଡ଼ିବା ପରେ ନରେନ ବିବେକାନନ୍ଦ ହୋଇ ଚିକାଗୋ ଚାଲିଯାଇଥିଲେ? Option A Nainital, option B Dakshineswar, option C Rajputana, option D Barahnagar. ଏହାର ଆନ୍ସର୍ ହେବ ଅପସନ୍ ଡି ବରାହନଗର। ବରାହନଗର ସ୍ଥାନ ଛାଡ଼ିବା ପରେ ନରେନ ବିବେକାନନ୍ଦ ହୋଇ ଚିକାଗୋ ଚାଲିଯାଇଥିଲେ। କ୍ୱେଶ୍ଚନ୍ ନମ୍ବର 82, ଦିଓଳି ଦିମୁଠା ଖାଇବାକୁ ପାଉନଥିବା ସାରା ଦେଶର ଅଗଣିତ ମଣିଷଙ୍କୁ ଦେଖି ବିବେକାନନ୍ଦ କେଉଁ ନୂତନ ଜ୍ଞାନ ପାଇଲେ? ଅପସନ୍ ଏ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଅପସନ୍ ବି ଭୋକିଲାକୁ ଆଗେ ଭୋଜନ ଦେବା ଆବଶ୍ୟକ। ଅପସନ୍ ସି ଭୋକିଲାଙ୍କ ପାଖରୁ ହିଁ ଧର୍ମର ଆରମ୍ଭ ହେବା ଆବଶ୍ୟକ। ଅପସନ୍ ଡି ଭୋକିଲାମାନେ ହିଁ ଧର୍ମର ପ୍ରଥମ ଶିଷ୍ୟ ହେବା ବାଞ୍ଛନୀୟ। ଏହାର ଆନ୍ସର୍ ହେବ ଅପସନ୍ ଏ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। କ୍ୱେଶ୍ଚନ୍ ନମ୍ବର 83, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ ଏହି ଉକ୍ତିଟି କାହାର ବୋଲି ଅନୁମାନ କରିନେବା ସ୍ୱାଭାବିକ ବୋଲି ଲେଖକ କହିଛନ୍ତି? ଅପସନ୍ ଏ ମାର୍କ୍ସ ଓ ତାଙ୍କର ଅନୁଗାମୀଙ୍କର, ଅପସନ୍ ବି ସନ୍ଥ ବିନୋବା ଭାବେଙ୍କର, ଅପସନ୍ ସି ସ୍ୱାମୀ ଜଗଦାନନ୍ଦ ପୁରୀ, ଅପସନ୍ ଡି ସନ୍ଥ ଶ୍ରୀହରି ମହାରାଜା। ଏହାର ଆନ୍ସର୍ ହେବ ଅପସନ୍ ସି ସ୍ୱାମୀ ଜଗଦାନନ୍ଦ ପୁରୀ। କ୍ୱେଶ୍ଚନ୍ ନମ୍ବର 84, କେଉଁ ଦାନବ ପାଇଁ ଦଧୀଚିଙ୍କ ପରି ଜଣେ ମହର୍ଷିଙ୍କ ଅସ୍ଥିରେ ନିର୍ମିତ ଅମୋଘ ଅସ୍ତ୍ର ମଧ୍ୟ ଯଥେଷ୍ଟ ନୁହେଁ? ଅପସନ୍ ଏ ବାସ୍ତବ ଜ୍ଞାନକୁ କରାୟତ୍ତ କରୁନଥିବା ଦାନବ, ଅପସନ୍ ବି ସନ୍ନ୍ୟାସୀମାନଙ୍କର ବିରୁଦ୍ଧାଚରଣ କରୁଥିବା ଦାନବ, ଅପସନ୍ ସି ସ୍ୱେଚ୍ଛାଚାରୀ ପ୍ରତାପୀ ସମ୍ରାଟ ରୂପୀ ଦାନବ, ଅପସନ୍ ଡି ପ୍ରବଳ ପ୍ରତାପୀ ଓ ଅଜେୟ ଦାରିଦ୍ର୍ୟ ଦାନବ। ଏହାର ଆନ୍ସର୍ ହେବ ଅପସନ୍ ଡି ପ୍ରବଳ ପ୍ରତାପୀ ଓ ଅଜେୟ ଦାରିଦ୍ର୍ୟ ଦାନବ। କ୍ୱେଶ୍ଚନ୍ ନମ୍ବର 85, ସ୍ୱାମୀଜୀ ନିଜର ଯାତ୍ରା କେଉଁଠାରୁ ଆରମ୍ଭ କରିଥିଲେ? Option A Ranchi, option B Jaipur, option C Barahnagar, option D Dwarka. Swamiji ନିଜର ଯାତ୍ରା ବରାହନଗରଠାରୁ ଆରମ୍ଭ କରିଥିଲେ। ଅପସନ୍ ସି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 86, ଦିନେ ସୁଧାନନ୍ଦ କ'ଣ ଦେଖିଲେ? ଅପସନ୍ ଏ କେତେଜଣ ଗୁଜୁରାଟୀ ପଣ୍ଡିତଙ୍କ ସହ ସ୍ୱାମୀଜୀ ସଂସ୍କୃତରେ ଅନର୍ଗଳ ଧର୍ମ ବିଷୟକ ଆଲୋଚନା କରୁଥିଲେ। ଅପସନ୍ ବି ସ୍ୱାମୀଜୀଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ। ଅପସନ୍ ସି ଜଣେ ଅପରିଚିତ ବ୍ୟକ୍ତିଙ୍କ ସହିତ ସ୍ୱାମୀଜୀ ବାକ୍ ଯୁଦ୍ଧ କରୁଥିବାରୁ। ଅପସନ୍ ଡି ସ୍ୱାମୀଜୀଙ୍କର ଦୁଇ ଜଣ ଶିଷ୍ୟ ଆଶ୍ରମରୁ ଖସି ପଳାଇ ଯାଇଥିବାରୁ। ଏହାର ଆନ୍ସର୍ ହେବ ଅପସନ୍ ଏ କେତେଜଣ ଗୁଜୁରାଟୀ ପଣ୍ଡିତଙ୍କ ସହ ସ୍ୱାମୀଜୀ ସଂସ୍କୃତରେ ଅନର୍ଗଳ ଧର୍ମ ବିଷୟକ ଆଲୋଚନା କରୁଥିବାରୁ। କ୍ୱେଶ୍ଚନ୍ ନମ୍ବର 87, ସ୍ୱାମୀଜୀ ଦିନେ କାହା ସହିତ ସଂସ୍କୃତ ଭାଷାରେ ଅନର୍ଗଳ ଧର୍ମ ବିଷୟକ ଆଲୋଚନା କରୁଥିବାର ସୁଧାନନ୍ଦ ଦେଖିଲେ? ଅପସନ୍ ଏ କେତେଜଣ ସ୍ୱନାମଧନ୍ୟ ଯୋଗୀ, ଅପସନ୍ ବି କେତେଜଣ ଗୁଜୁରାଟୀ ପଣ୍ଡିତ, ଅପସନ୍ ସି କେତେଜଣ ମୂଲିଆ ଶ୍ରେଣୀର ଯୁବକ ଯୁବତୀ, ଅପସନ୍ ଡି ଗେରୁଆ ବସ୍ତ୍ର ପିନ୍ଧା କେତେଜଣ ମରାଠୀ ପଣ୍ଡିତ। ଏହାର ଆନ୍ସର୍ ହେବ ଅପସନ୍ ବି କେତେଜଣ ଗୁଜୁରାଟୀ ପଣ୍ଡିତ। କ୍ୱେଶ୍ଚନ୍ ନମ୍ବର 88, ଗୁଜୁରାଟୀ ପଣ୍ଡିତମାନଙ୍କ ସହିତ ସ୍ୱାମୀଜୀ ସଂସ୍କୃତ ଭାଷାରେ ଧର୍ମ ବିଷୟକ ଆଲୋଚନା କରୁଥିବା ଘରୁ କିଛି ସମୟ ପରେ ଗୋଟାଏ ଗୋଳମାଳ ଶୁଭିବାର କାରଣ କ'ଣ ଥିଲା? ଅପସନ୍ ଏ ସ୍ୱାମୀଜୀ ସେମାନଙ୍କୁ ପଚାରିଥିବା ପ୍ରଶ୍ନର ଉତ୍ତର ସନ୍ତୋଷଜନକ ନ ହେବାରୁ। ଅପସନ୍ ବି ପ୍ରାସଙ୍ଗିକ ଭାବେ ସେମାନେ ସ୍ୱାମୀଜୀଙ୍କୁ ମିଳିତ ଆକ୍ରମଣ କରିବାରୁ। ଅପସନ୍ ସି ସ୍ୱାମୀଜୀ ସଂସ୍କୃତ ଭାଷାରେ କଥା କହୁ କହୁ ଗୋଟାଏ ବ୍ୟାକରଣଗତ ଭୁଲ କରି ପକାଇବାରୁ। ଅପସନ୍ ଡି ପ୍ରାସଙ୍ଗିକ ଭାବେ ସ୍ୱାମୀଜୀ ସେମାନଙ୍କୁ ଗାଳି କରିବାରୁ। ଏହାର ଆନ୍ସର୍ ହେବ ଅପସନ୍ ସି ସ୍ୱାମୀଜୀ ସଂସ୍କୃତ ଭାଷାରେ କଥା କହୁ କହୁ ଗୋଟାଏ ବ୍ୟାକରଣଗତ ଭୁଲ କରି ପକାଇବାରୁ। କ୍ୱେଶ୍ଚନ୍ ନମ୍ବର 89, ପଣ୍ଡିତଗଣ ଜ୍ଞାନ, ଭକ୍ତି, ବୈରାଗ୍ୟ ବିଷୟକ ଚର୍ଚ୍ଚା ଛାଡ଼ିଦେଇ ବିଜୟ ଉଲ୍ଲାସରେ କ'ଣ କହି ହାଲ୍ଲା କରୁଥିବାର ସୁଧାନନ୍ଦ ଶୁଣିଲେ? ଅପସନ୍ ଏ ସ୍ୱାମୀଜୀଙ୍କର ମୂର୍ଖାମି ଯାଇନାହିଁ। ଅପସନ୍ ବି ସ୍ୱାମୀଜୀ ଏତେ ତଳକୁ ଖସିଗଲେ। ଅପସନ୍ ସି ସ୍ୱାମୀଜୀ ନିଜକୁ ବହୁତ ବଡ଼ ବୋଲି ଭାବନ୍ତି। ଅପସନ୍ ଡି ଆମେ ସ୍ୱାମୀଜୀଙ୍କୁ ହରାଇଦେଲୁ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଡି ଆମେ ସ୍ୱାମୀଜୀଙ୍କୁ ହରାଇଦେଲୁ ବୋଲି ପଣ୍ଡିତଗଣ ଜ୍ଞାନ, ଭକ୍ତି, ବୈରାଗ ବିଷୟକ ଚର୍ଚ୍ଚା ଛାଡ଼ିଦେଇ ବିଜୟ ଉଲ୍ଲାସରେ ଏହା କହି ହୋହାଲ୍ଲା କରୁଥିବାର ସୁଧାନନ୍ଦ ଶୁଣିଥିଲେ। କ୍ୱେଶ୍ଚନ୍ ନମ୍ବର 19, ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କ ଦୃଷ୍ଟି କେଉଁଠି ଥାଏ? ଅପସନ୍ ଏ ତଳେ ପଡ଼ିଥିବା ପଚା ମାଂସ ଉପରେ, ଅପସନ୍ ବି ତଳେ ଗୋରୁ ମଢ଼ ଉପରେ, ଅପସନ୍ ସି ତଳେ ଥିବା ଶିକାର ଉପରେ, ଅପସନ୍ ଡି ତଳେ ଥିବା ଗାଈଗୋରୁଙ୍କ ଉପରେ। ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କ ଦୃଷ୍ଟି ତଳେ ଗୋରୁ ମଢ଼ ଉପରେ ରହିଥାଏ। ଅପସନ୍ ବି ହେବ ଆନ୍ସର୍। ସୋ ପିଲାମାନେ, ଆଜି ଆମେମାନେ ନରେନରୁ ବିବେକାନନ୍ଦ ବିଷୟଟିର 30 MCQ discussion କରିଲେ, ଯାହାକି ପାର୍ଟ 3ରେ। ଏବଂ ପାର୍ଟ 1 ଏବଂ ପାର୍ଟ 2 ଯଦି ତୁମେମାନେ ନ ଦେଖିଥାଅ, ତେବେ ଡେସ୍କ୍ରିପସନ୍ ବକ୍ସରେ ଯାଇ ଲିଙ୍କ୍ ଚେକ୍ କରି ତାହା ଦେଖିନେବ। ସୋ ମୁଁ ଭାବୁଛି ତୁମ ପାଇଁ ଏହି କୋଶ୍ଚେନ୍ ସବୁ ବହୁତ ହେଲ୍ପଫୁଲ୍ ରହିବ। ଆଗକୁ ଆସୁଅଛି ତୁମର ଆସେସମେଣ୍ଟ ସମେଟିଭ୍ 2 ଏକ୍ଜାମ୍। ସୋ ମୁଁ ଆଶା କରୁଛି ବହୁତ ହେଲ୍ପଫୁଲ୍ ରହିବ। So all of you, thank you very much. Like this video and share your every friends this link. So all of you, thank you.